ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭାରେ ଜିଏସଟି କୁ ଅନୁମୋଦନ। ସ୍ୱତନ୍ତ୍ର ଅଧିବେଶନକୁ ନେଇ ପ୍ରଶ୍ନ ଉଠାଇଲେ ନରସିଂହ। ବାଚସ୍ପତି କହିଲେ ପାଳନ ହୋଇଛି ବିଧି ବ୍ୟବସ୍ଥା। ରାୟଗଡ଼ା କଲ୍ୟାଣସିଂହପୁରରେ ଜନନୀ ସୁରକ୍ଷା ଯୋଜନାର ନଗ୍ନ ରୂପ। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲାନି ଆମ୍ବୁଲାନ୍ସ। ଭଡ଼ା ଗାଡ଼ିରେ ମହିଳାଙ୍କ ସନ୍ତାନ ପ୍ରସବ। ହୀରାକୁଦ ଡ୍ୟାମ୍ ସୁରକ୍ଷା ଚିନ୍ତା। ସିସିଟିଭି ଓ ସିକ୍ୟୁରିଟି ଟାୱାର ସ୍ଥାପନ ପାଇଁ ଜଳସମ୍ପଦ ବିଭାଗର ଚିଠି। ସୁରକ୍ଷା ସ୍ଥିତି ପରଖିଲା ଓଟିଭି ଟିମ୍। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ଚାରି ବିଧାୟକଙ୍କ ସଫେଇ। ଚକ୍ରାନ୍ତ କରି ଫସେଇ ଦିଆଯାଇଥିବା ଅଭିଯୋଗ। ବିଜେଡିକୁ ଘେରିଲେ ବିରୋଧୀ। ମନେ ପଡ଼ିଲା 78 ବର୍ଷ ତଳର ଐତିହାସିକ ଆନ୍ଦୋଳନ। ହକ୍ ଓ ଅଧିକାର ପାଇଁ ଯାଜପୁର ଜେନାପୁରରେ ଚାଷୀ ସଂକଳ୍ପ ସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ବଢ଼ିବ ବିଏସ୍ଏଫ୍ କ୍ୟାମ୍ପ ସଂଖ୍ୟା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଭୁବନେଶ୍ୱରରେ ଇକୋନୋମିକ୍ ସର୍ଭେ ଆଉଟରିଚ୍ ସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ। କହିଲେ ଓଡ଼ିଶାରେ ପର୍ଯ୍ୟଟନ ଓ ବୟନଶିଳ୍ପ ପାଇଁ ରହିଛି ବ୍ୟାପକ ସମ୍ଭାବନା। ଦେଖିବା ସମ୍ପୂର୍ଣ୍ଣ ଖବର। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟିକୁ ଓଡ଼ିଶା ବିଧାନସଭାରେ ଅନୁମୋଦନ। ଜିଏସଟି ଲାଗୁ ହେଲେ ସରକାରଙ୍କ ରାଜସ୍ୱ ବଢ଼ିବା ସହ ଲୋକଙ୍କ ଉପରୁ ଟିକସ ବୋଝ କମିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଥିପାଇଁ ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାର ବିରୋଧୀଙ୍କୁ ବିଶ୍ୱାସକୁ ନ ନେଇ ହିଟଲର ଶାସନ ଚଳାଉଥିବା ଅଭିଯୋଗ କରିଛନ୍ତି ନରସିଂହ।
ଜିଏସଟି ପାଇଁ ଡକାଯାଇଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ କେଁ। ସ୍ୱତନ୍ତ୍ର ଅଧିବେଶନରେ ଦିବଂଗତଙ୍କ ପ୍ରତି ଶୋକ ପରେ ନିଜ ଆସନରେ ଠିଆ ହୋଇ କହିବାକୁ ଚାହୁଁଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଅନୁମତି ଦେଇନଥିଲେ ବାଚସ୍ପତି। ଏପଟେ ଜିଏସଟି ସମ୍ପର୍କିତ ସଂକଳ୍ପ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିଜ ଆସନରେ ଠିଆ ହୋଇ ରହିଥିଲେ ବିରୋଧୀ ଦଳ ନେତାଙ୍କ ସହ ସବୁ କଂଗ୍ରେସ ବିଧାୟକ। କହିବାକୁ ଅନୁମତି ପାଇବା ପରେ ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ନେଇ ଶାସକ ଦଳ ଉପରେ ବର୍ଷିଥିଲେ Narasingha.
To be wrapped in broad daylight for either house
ହିଟଲରୀ ଶାସନର ଉଦାହରଣ ଦେଇ ସରକାର ସମ୍ବିଧାନକୁ ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
and tries to behave in a Hitlerian way. The Constitution to be wrapped in broad daylight. And this government, because of the brute majority, wants to kowtow everybody, wants to violate the law and the Constitution, and tries to behave in a Hitlerian way.
Session means session. There is no special mention in the Constitution. It is 174(1) and prorogation is 174(2). So it is session. We call it special session, but it is session. So rightly, the process is in right path.
Of late Jagannath Mallick
GST ସପକ୍ଷରେ ମତ ରଖି ବିଜେଡି ସାଂସଦଙ୍କ ଭିତରେ ଜିଏସଟିକୁ ନେଇ ଥିବା ଦ୍ୱନ୍ଦ୍ୱ କଥା ବି ଉଠାଇଥିଲେ ନରସିଂହ।
and the people of their leader,
ଆଲୋଚନାରେ ଭାଗ ନେଇ ସବୁ ଦଳର ବିଧାୟକ ଜିଏସଟିକୁ ସମର୍ଥନ କରିଥିଲେ।
Durga Shankar Das is
ମୁଖ୍ୟମନ୍ତ୍ରୀ କହିଥିଲେ ଜିଏସଟି ଦ୍ୱାରା ରାଜ୍ୟ ଓ କେନ୍ଦ୍ରକୁ ଅନେକ ଗୁଡ଼ିଏ ସୁବିଧା ମିଳିବ।
At Madhya in Rayagada district.
ତେବେ ସିଏସଟିର କ୍ଷତି ଭରଣା ପାଇଁ ରାଜ୍ୟ କେନ୍ଦ୍ରକୁ ଅବଗତ କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
It is intended to remove in the Constitution. The bill is expected to bring down the overall tax burden on commodities, which will benefit consumers, business and industry. However, we will separately request the Government of India and take appropriate action for CST compensation to the state up to 2016-17.
ପ୍ରକୃତ ଗରିବ ଲୋକମାନେ, ଗାଁ ଗହଳିର ଲୋକମାନଙ୍କର ଆଇନରେ କିଛି ସୁବିଧା ହେଲା ଭଳି ଜଣାପଡ଼ୁନି। ତାକୁ କିପରି ଭାବେ ପରିବର୍ତ୍ତନ କରି ଗାଁ ଗହଳିର ଲୋକର ସୁବିଧା ହେବ, ସେ କଥା ବି ଉଲ୍ଲେଖ କରାଯାଇଛି। ଆମେ ଆହୁରି କିଛି ବିଧି ପରିବର୍ତ୍ତନ କରିବାର ବି ଆବଶ୍ୟକତା ରହିଛି, ଏକଥା ବି ଉଲ୍ଲେଖ କରିଛୁ।
ଜିଏସଟି ପାସ୍ ହେବାର ଦ୍ୱାରା ତାର ସୁବିଧା ସମସ୍ତଙ୍କୁ ମିଳିବ ଏବଂ ଆଗାମୀ ଦିନରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବା ସାଙ୍ଗେ ସାଙ୍ଗରେ ରାଜ୍ୟମାନଙ୍କର ଜନସାଧାରଣଙ୍କର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ହେବ, ଏ ବିଶ୍ୱାସ ଅଛି। ତେଣୁ ଜିଏସଟିକୁ ଆମେ ସମର୍ଥନ କରୁଛୁ।
ନିୟମ ଅନୁସାରେ ସଂସଦରେ ପାରିତ ହେବାର 30 ଦିନ ମଧ୍ୟରେ ଜିଏସଟିକୁ ଅର୍ଦ୍ଧାଧିକ ରାଜ୍ୟର ସମର୍ଥନ ଆବଶ୍ୟକ। ଏବେ ସୁଦ୍ଧା 15ରୁ ଅଧିକ ରାଜ୍ୟ ଏହାକୁ ସମର୍ଥନ କଲେଣି। ଓଡ଼ିଶା ମଧ୍ୟ ଏହାର ସମର୍ଥନରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲା।
That this house and this government, because of the to summon a special session of the House.
cameraman Omkar Subhrakant O ପ୍ରଭାତଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, OTV.
That this House ratifies.
GST ଲାଗୁ ହେଲେ ସାମୂହିକ ଭାବେ ଏହାର ସମ୍ଭାବ୍ୟ ପ୍ରଭାବକୁ ନେଇ ମତ ରଖିଛନ୍ତି ବିଶେଷଜ୍ଞ।
ଆମେ ଯଦି ଓଭରଅଲ୍ ଜିଏସଟି ଦେଖିବା, ତାହେଲେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କାରଣ ପ୍ରଥମ ଜିନିଷ ହେଲା, ଭାରତ ଭିତରେ ଯେକୌଣସି କମୋଡିଟି ଫ୍ରିଲି ମୁଭ୍ କରିପାରିବ। ରାଜ୍ୟମାନଙ୍କର ଯେଉଁ ଡିଫରେନ୍ସିଆଲ ପ୍ରାଇସିଂ ଥିଲା ଆଉ ଡିଫରେନ୍ସିଆଲ ରେଟ୍ସ ଥିଲା, ତା ଉପରେ ଗୋଟେ ସରଳୀକରଣ ହେବ ଆଉ ପ୍ରତ୍ୟେକ ରାଜ୍ୟ ଗୋଟିଏ ୟୁନିଫର୍ମ ବେସ୍ରେ ଟ୍ୟାକ୍ସେସନ୍।
ପରବର୍ତ୍ତୀ ଖବରକୁ ଜନନୀ ସୁରକ୍ଷା ଯୋଜନାର ଆଉ ଏକ ନଗ୍ନ ରୂପ। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲାନି 102 କି 108 ଆମ୍ବୁଲାନ୍ସ। ଭଡ଼ା ଗାଡ଼ି କରି ହସ୍ପିଟାଲ ଆଣିବା ବାଟରେ ପ୍ରସବ କଲେ ମହିଳା। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଅଞ୍ଚଳରେ। ସ୍ଥାନୀୟ ସିଙ୍ଗାରୀ ପଞ୍ଚାୟତ ପାଳଖମଣ ଗାଁରେ ଜଣେ ପ୍ରସୂତିଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ପ୍ରଥମେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ 108 ଆମ୍ବୁଲାନ୍ସକୁ ବି ଫୋନ୍ କଲେ। ତେବେ ଆମ୍ବୁଲାନ୍ସ ନ ଆସିବାରୁ ନିଜେ ଏକ ଟାଟା ମ୍ୟାଜିକ୍ ଭଡ଼ା କରି ପ୍ରସୂତିଙ୍କୁ ମେଡିକାଲକୁ ନେଉଥିଲେ। ତେବେ ଅଧା ବାଟରେ ସେ ଗାଡ଼ି ଭିତରେ ମହିଳା ଜଣକ ଏକ ସନ୍ତାନ ପ୍ରସବ କରିଥିଲେ। ପରେ ମା ଓ ଶିଶୁଙ୍କୁ କଲ୍ୟାଣ ସିଂହପୁର ହସ୍ପିଟାଲକୁ ନିଆଯାଇଥିଲା।
ଫୋନ୍ କଲୁ 102କୁ, ତାଙ୍କେ କହିଲେ ଟିକେ ଲାଇନ୍ରେ ରୁହ, ଆମେ କଣ୍ଟାକ୍ଟ କରୁଛୁ ବୋଲି। ତାପରେ ଅଧଘଣ୍ଟା ପରେ ଆହୁରି ଗୋଟେ ଅଧଘଣ୍ଟା ଜଗି ପୁଣି ଫୋନ୍ କଲୁ। ଏମିତି ବାର ବାର 3-4 ଥର ଫୋନ୍ କଲାରୁ ବି ସେ ଗାଡ଼ି ଆଇଲା ନାହିଁ ବୋଲି ଗୋଟେ ଟାଟା ମ୍ୟାଜିକ୍କୁ ଫୋନ୍ କରି ଟାଟା ମ୍ୟାଜିକ୍ରେ ଆଣିଲୁ। ଆଣିଲା ବେଳକୁ ବାଟରେ ଛୁଆ ଜନ୍ମ ହେଲା।
ଦୁର୍ଗମ ଅଞ୍ଚଳରେ ଆମର ମୋବାଇଲ କନେକ୍ଟିଭିଟି ରହୁନାହିଁ ବହୁ ସମୟରେ, ଯେଉଁଥିଲାଗି ଆମେ ଖବର ପାଉନାହୁଁ। ତାପରେ ସେ ଖବର ପାଇଲା ପରେ ଏ ଗଲା ଭିତରେ ଡେଲିଭରି ତ ମାନେ କହିକି ଆଗରୁ ଆସେନି, ଏମାନେ ଯାଇ ପହଞ୍ଚି ବି ଯାଉଛନ୍ତି, କିନ୍ତୁ ପହଞ୍ଚିବା ଭିତରେ ସେମାନେ ମାନେ ତରବରିଆରେ ଆଉ ଗୋଟେ ଗାଡ଼ିରେ ବି ଆସୁଛନ୍ତି। ତାଙ୍କୁ ବି ଟଙ୍କା ବି ଦିଆସାରିଛି ଯେଉଁ ଗାଡ଼ିରେ ଆସିଲେ। ତାପରେ ଆମର ଯେମିତି ସରକାର ନିୟମ ଅନୁଯାୟୀ 250 ଟଙ୍କା ଦେବା କଥା, ସେ 250 ଟଙ୍କା ମଧ୍ୟ ତାଙ୍କୁ ଭାଉ।
କୃଷକ ଦିବସର ହୀରକ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ଜେନାପୁରରେ ଚାଷୀ ସଂକଳ୍ପ ସମାବେଶ। ନବନିର୍ମାଣ କୃଷକ ସଂଗଠନର ଏହି ସମାବେଶରେ 14 ଦଫା ଦାବି ଦୋହରାଇଥିଲେ ଚାଷୀ ନେତା। ତା ସହିତ ସରକାରଙ୍କୁ ବି ଟାର୍ଗେଟ କରିଥିଲେ।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ନିଜ ହକ୍ ଏବଂ ଅଧିକାର ପାଇଁ ଚାଷୀ ସମାବେଶ। ଯାଜପୁର ଜେନାପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ନେତା। କୃଷକ ଦିବସର ହୀରକ ଜୟନ୍ତୀ ଅବସରରେ ଯାଜପୁର ଜେନାପୁରରେ ଚାଷୀ ସଂକଳ୍ପ ସମାବେଶ। ଏକାଠି ହୋଇଥିଲେ ଆଖପାଖର ଶହ ଶହ ଚାଷୀ। ସମାବେଶରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ନବନିର୍ମାଣ କୃଷକ ସଂଗଠନର ସଭାପତି ଅକ୍ଷୟ କୁମାର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ଚାଷୀଙ୍କୁ ବୀମା ରାଶି ମିଳିନଥିବା ବେଳେ କୃଷି ଋଣ ମଧ୍ୟ ମିଳିନାହିଁ। ସେମାନଙ୍କ ପାଇଁ ପେନ୍ସନ୍ ନାହିଁ କି ସମ୍ମାନ ବି ନାହିଁ। ଏହିସବୁ ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଚାଷୀ ନେତା। ସରକାର ଭୋଟ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନ।
ଚାଷୀର ଆଜି ସମ୍ମାନ ନାହିଁ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ତାର ପେନସନ କଥା ଚିନ୍ତା କରାଯାଉନାହିଁ। 70 ଭାଗ ଚାଷୀ ଯଦି ଆମ ଚାଷ ଉପରେ ନିର୍ଭର କରୁଛନ୍ତି, 70 ଭାଗ ଲୋକ, ତାହେଲେ ଆମେ କେବଳ ଆହ୍ୱାନ ଦେଉଛୁ, ଏ ସରକାରର କେବଳ ଗୋଟେ ସଂଖ୍ୟାର ଅହଙ୍କାର ଅଛି ଯେ ସେଇ ସଂଖ୍ୟା ଅହଙ୍କାରରେ ସେ ଯାହା ଚାହିଁବେ ତାହା କରିପାରିବେ। ସେମାନେ କେବଳ କେମିତି ଭୋଟ ପାଇବେ ତାକୁ ଗୁରୁତ୍ୱ ଦେଉଛନ୍ତି।
ଦୃଢ଼ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଆହ୍ୱାନ ସଂକଳ୍ପ ଦିବସ ପାଳିତ ହେଉଛି। ଚଷା ଚାଷୀ କଥା ଭାବିବା, ହାତ ଥିଲେ ଭାତ ଅଛି, ଭାତ ଥିଲେ ହାତ ଅଛି, ଏଇ କଥାରେ ଆମେ ବିଶ୍ୱାସ କରୁ। ଛାତ୍ର ସଂଗଠନ ଏକତ୍ରିତ ହୋଇଛି ଖାଲି ଓଡ଼ିଶାରେ ନୁହଁ, ଏହା ଭାରତବର୍ଷରେ ମଧ୍ୟ ଏକ ମଜବୁତ କ୍ରାନ୍ତି ଆଣିବ।
14 ଦଫା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ବିଭିନ୍ନ ସମୟରେ ସଂଗଠନ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ବିଜେଡି କହିଛି ଯେ ଚାଷୀଙ୍କ ବିକାଶ ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
14 ଦଫା ଦାବି ଉପରେ କଲେକ୍ଟରକୁ ମେମୋରାଣ୍ଡମ୍ ଦେଉଛୁ। ଆଗାମୀ 2 ମାସ ସମୟ ଦେଉଛୁ ଯେ 2 ମାସ ଭିତରେ କଲେକ୍ଟର କିଛି କନସିଡର ନ କଲେ ତାହେଲେ ନିଶ୍ଚିତ ଭାବରେ ଯେ କି କଲେକ୍ଟର ଅଫିସ 20,000 ଲୋକ ଯେ କି ଅକ୍ଟୋବର ଅନ୍ତିମ ସପ୍ତାହରେ ଘେରିବେ।
ସମିତି କୃଷକ ଯେଉଁ ସଂଗଠନ ପକ୍ଷରୁ ଆନ୍ଦୋଳନ ବହୁ ଜାଗାରେ ହେଇଛି, ରାଜ୍ୟରେ ବି କରିଛନ୍ତି, ବିଭିନ୍ନ ଜାଗାରେ ରାଜପୁରରେ କରିଛନ୍ତି। ସରକାର କିନ୍ତୁ ସେଇ ଯେଉଁ ମୌଳିକ କଥା ଯାହା କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି, ରାଜ୍ୟ ସରକାର ନିଶ୍ଚିତ ଭାବରେ ବିଚାର କରୁଛନ୍ତି। କିନ୍ତୁ ସବୁ ଦାବି ଗୋଟିଏ ସମୟରେ କରିବା ସମ୍ଭବ ନୁହେଁ, କିନ୍ତୁ ନୀତିଗତ ଭାବରେ ରାଜ୍ୟ ସରକାର ଅନେକ କଥା ଗ୍ରହଣ କରିଛନ୍ତି।
1938 ମସିହାରେ ଜେନାପୁରରେ ଲକ୍ଷାଧିକ ଚାଷୀଙ୍କ ସମାବେଶ ହୋଇଥିଲା। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମକୁ ଆଗକୁ ବଢ଼ାଇଥିଲେ। ସେହି ଐତିହାସିକ ଆନ୍ଦୋଳନକୁ ମନେ ପକାଇ ଆଜି ଚାଷୀ ସଂକଳ୍ପ ସମାବେଶର ଆୟୋଜନ କରାଯାଇଥିଲା। ଯାଜପୁର ଜେନାପୁରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ମାତୃଦତ୍ତ ମହାନ୍ତି ଏବଂ ଗୁଲାବ ଦାସଙ୍କ ରିପୋର୍ଟ, ଓଟିଭି।
ହୀରାକୁଦ ଡ୍ୟାମ୍ର ସୁରକ୍ଷା ଚିନ୍ତା। ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଡ୍ୟାମ୍ ସାଇଟ୍ରେ ସିସିଟିଭି ସିକ୍ୟୁରିଟି ଟାୱାର ସ୍ଥାପନ ଲାଗି ସ୍ଥାନ ସ୍ଥିର କରିବାକୁ ନିକଟରେ ବୁର୍ଲାସ୍ଥିତ ଅପର ମହାନଦୀ ବେସିନ୍ର ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖିଛନ୍ତି ରାଜ୍ୟ ଜଳସମ୍ପଦ ବିଭାଗ। ଆସନ୍ତାକାଲି ସୁଦ୍ଧା ଏଥିପାଇଁ ସ୍ଥାନ ଚୂଡ଼ାନ୍ତ ଲାଗି ଏହି ଚିଠିରେ କୁହାଯାଇଛି। ହେଲେ ତା ପୂର୍ବରୁ ବର୍ତ୍ତମାନ କିଭଳି ରହିଛି ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା, ସ୍ଥିତି ପରଖିଛି OTV camera team.
Hirakud dam ଓଡ଼ିଶାର ଜୀବନରେଖା। ହେଲେ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଅଘଟଣ ଘଟିଲେ ପ୍ରାୟ 17ଟି ଜିଲ୍ଲାରେ ପ୍ରଳୟ ବି ରଚିପାରେ ଏ ବିଶାଳ ଜଳରାଶି। ତେଣୁ କେମିତି ଚାଲିଛି ଏହାର ସୁରକ୍ଷା ବ୍ୟବସ୍ଥା ଜାଣିବା ପାଇଁ ଜମାଦାରପାଲିରୁ ଡାଇକ୍ ରୋଡ୍ ଦେଇ ଆମେ ଚାଲିଲୁ ହୀରାକୁଦ ଡ୍ୟାମ୍। ନଜରରେ ପଡ଼ିଲା ମଝିରେ ମଝିରେ ରାସ୍ତାରେ ଥିବା ଏମିତି ଭଙ୍ଗା ଖୋଲାମେଲା ଚେକପୋଷ୍ଟ।
ନା ଅଛନ୍ତି ସୁରକ୍ଷାକର୍ମୀ, ନା କିଛି ଯାଞ୍ଚ ବ୍ୟବସ୍ଥା।
ଡ୍ୟାମ୍ ସଂଲଗ୍ନ ରାସ୍ତାର ମଝିରେ ମଝିରେ ଏମିତି ରହିଛି ସବୁ ଚେକ୍ ପୋଷ୍ଟ, କିନ୍ତୁ କେହି ନାହାନ୍ତି, ସବୁ ପଡ଼ିଛି ଖୋଲା ମେଲା।
ନଜର ପକାନ୍ତୁ ଡ୍ୟାମ୍ର ଏହି ବିଶାଳ ଜଳରାଶି ଉପରେ। କୌଣସି ସ୍ଥାନରେ ବି ପଇଁତରା ବ୍ୟବସ୍ଥା ନାହିଁ। ଏକମାତ୍ର ପାଟ୍ରୋଲିଂ ବୋଟ୍ ଦୀର୍ଘ ଦିନ ଧରି ଅଚଳ। ତେଣୁ ଡାଇକ୍ ପଟୁ ଜଳଭଣ୍ଡାର ମଧ୍ୟକୁ ଅନୁପ୍ରବେଶ କରି କେହି ବି ଡ୍ୟାମ୍କୁ ଟାର୍ଗେଟ କରିବା ଅସମ୍ଭବ ନୁହେଁ।
ଓଡ଼ିଶା ପୋଲିସର ଏହି ପାଟ୍ରୋଲିଂ ବୋଟ୍ ଆଗରୁ ହୀରାକୁଦ ଡ୍ୟାମ୍ ଭିତରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଅହରହ ପଇଁତରା ମାରୁଥିଲା, କିନ୍ତୁ ଅନେକ ବର୍ଷ ହେଲା ଏହା ଖରାପ ହୋଇପଡ଼ିଛି। ତେଣୁ ଜଳପଥରେ ଏବେ ସୁରକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇପଡ଼ିଛି।
ହେଲେ ଡ୍ୟାମ୍ ପାଖାପାଖି ରାସ୍ତାରେ ପିସିଆର୍ ଭ୍ୟାନ୍ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ମେନ୍ ଡ୍ୟାମ୍ରେ ଯାଞ୍ଚ ବ୍ୟବସ୍ଥା ଥିଲେ ବି ବେଳେବେଳେ ଅର୍ଥ ନେଇ ସୁରକ୍ଷାକର୍ମୀ ପର୍ଯ୍ୟଟକମାନଙ୍କୁ ଡ୍ୟାମ୍ ଉପରକୁ ଛାଡ଼ି ଦେଉଥିବା ଅଭିଯୋଗ ହୁଏ। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡ୍ୟାମ୍ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଡିପିଓ।
ନାଇଁ, ସେମିତି ଅଭିଯୋଗ ମୋ ପାଖକୁ କେବେ ଆସିନି। ଯଦି ମୁଁ କହିବି, ମୁଁ ତ ସ୍ପଟରେ ରହୁନି, ମୋ ପାଖକୁ ରିପୋର୍ଟ ଆସିଲେ ମୁଁ ସେଟାକୁ ମାନେ ନିଶ୍ଚୟ ସମୀକ୍ଷା କରିବି। କିନ୍ତୁ ଏମାନଙ୍କର ଟାଇମିଂ ଅନୁସାରେ ଆମର ଗୋଟିଏ ଜାଗା ହେଉଛି, ସେଇଟା ହେଉଛି ଗାନ୍ଧୀ ମିନାର, ଯେଉଁଥିପାଇଁ କି ଟିକେଟ୍ କଟା ହେଇକିରି କଷ୍ଟମରକୁ ଛଡ଼ା ହେଉଛି।
ତେବେ ଡ୍ୟାମ୍ର ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଗତ 12 ତାରିଖରେ ଗୃହ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଡ୍ୟାମ୍ର 33ଟି ଜାଗାରେ ସିସିଟିଭି କ୍ୟାମେରା, 4ଟି ୱାଚ୍ ଟାୱାର, 5ଟି ସେଣ୍ଟ୍ରି ପୋଷ୍ଟ, 2 କମ୍ପାନୀ OISF ଓ 2ଟି ବୋଟ୍ ମୁତୟନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେପଟେ ଏହାପରେ ଗତ 27 ତାରିଖରେ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ବୁର୍ଲାସ୍ଥିତ ଅପର ମହାନଦୀ ବେସିନ୍ର ଚିଫ୍ ଇଞ୍ଜିନିୟର ଓ ବେସିନ୍ ମ୍ୟାନେଜରଙ୍କୁ ଚିଠି ଲେଖି 2 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ପ୍ରସ୍ତାବିତ ସିସିଟିଭି ଓ ସିକ୍ୟୁରିଟି ଟାୱାରର ସ୍ଥାନ ଚୂଡ଼ାନ୍ତ କରିବାକୁ କୁହାଯାଇଛି। ବୁର୍ଲାରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଷ୍ଟିଙ୍ଗ ଅପରେସନରେ ଫସିଥିବା ବିଜେଡିର 4 ବିଧାୟକ ପାଇଁ ବଢୁଛି ଅଡୁଆ। ଭିଜିଲାନ୍ସର ପଚରାଉଚରା ପୂର୍ବରୁ ସଫେଇ ଦେଇଛନ୍ତି 4 ବିଧାୟକ। ଚକ୍ରାନ୍ତ କରି ସେମାନଙ୍କୁ ଫସେଇ ଦିଆଯାଇଥିବାର ଅଭିଯୋଗ କରିଛନ୍ତି। ସେପଟେ ବିଜେପି ବିଧାୟକଙ୍କ ବହିଷ୍କାର ଦାବି କରିଥିବା ବେଳେ କଂଗ୍ରେସ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛି।
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବିଜେଡିର 4 ବିବାଦୀୟ ବିଧାୟକ କିଛି ଦିନର ଲୁଚକାଳି ଖେଳ ପରେ ଗଣମାଧ୍ୟମ ସାମ୍ନାକୁ ଆସି ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି ଷ୍ଟିଙ୍ଗ ଅପରେସନରେ ଫସିଥିବା ସୁଶାନ୍ତ ବେହେରା, ଅନାମ ନାୟକ, ବିଜୟ ନାୟକ ଓ ସୀମାରାଣୀ ନାୟକ। ଅଭିଯୋଗ କରିଛନ୍ତି ଚକ୍ରାନ୍ତ କରି ଫସାଇ ଦିଆଯାଇଛି। ଷ୍ଟିଙ୍ଗ ଅପରେସନର ପ୍ରଶ୍ନକର୍ତ୍ତା ଓ ପ୍ରସାରିତ ହୋଇଥିବା ଚ୍ୟାନେଲ ନାଁରେ ଥାନାରେ ଅଭିଯୋଗ କରିଛନ୍ତି 4 ବିଧାୟକ। ଭିଜିଲାନ୍ସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ବିଧାୟକମାନେ କହିଛନ୍ତି।
କୋଟିଏ ଟଙ୍କା ଦିଅନ୍ତୁ, ନଚେତ ଆପଣଙ୍କୁ ଆମେ ସିଡ଼ିରେ ବଜେଇବୁ, ଆପଣଙ୍କୁ ଟିଭିରେ ବଜେଇବୁ। ସେଇ ନମ୍ବରକୁ ଆମେ ଆଧାର କରି କମ୍ପ୍ଲେନ୍ ଦେଇଛୁ। ଇଏ ପ୍ରକୃତରେ ନିରୀହ ଯେଉଁମାନେ କୌଣସି ବିଧାୟକମାନେ କିଛି ଜାଣନ୍ତି ନାହିଁ, ନିଷ୍ପେଷିତ ଲୋକ, ଏଟାକୁ ଚକ୍ରାନ୍ତ କରିକି ଫସାଇ ଦିଆଯାଇଛି।
ଏଇଟା ହେଲା ଭିତ୍ତିହୀନ, ଏଇଟା କପୋଳକଳ୍ପିତ, ଏଥିରେ ମଧ୍ୟ ତିଳେ ମାତ୍ର ମାନେ ସତ୍ୟତା ନାହିଁ। ସୁନିଶ୍ଚିତ ଆଗାମୀ ଦିନରେ ତାର ସତ୍ୟତା ପ୍ରମାଣ ହେବ।
ଝାଞ୍ଜୋର କମ୍ପାନୀ ଯେଉଁ ବ୍ୟକ୍ତି ମୋତେ କହିଥିଲା, ଦିଲ୍ଲୀର ଲୋକ ବୋଲି କହିଥିଲା, ତା ନାଁ ଦେଇଛି, ନାଁ ଦେଇନି। ଯେଉଁଟା ସେଟା ଯିଏ ମୋ ନାଁରେ ଯିଏ ମୋବାଇଲରେ ଫୋନ୍ ମୋତେ ଦୁଇଟା ନମ୍ବର ଫୋନ୍ ମୋତେ ବ୍ଲାକମେଲିଂ କରିଥିଲା, ତାକୁ ସେ ଅଭିଯୋଗ ଦେଇଛି। ଏମିତି ବଦନାମ କରିବି, ତୁମ ପଇସା ନଦେଲେ ବଦନାମ କରିବି।
ବିଷୟବସ୍ତୁ କିଛି ନାହିଁ। ସେ ଶିଳ୍ପପତି କିଏ, ସେ ବାହାରୁ ସେ ଲୋକ କିଏ, ତା ନାଁରେ ଆମେ ଏଫଆଇଆର୍ ଦେଇଛୁ। 30 ଏକର 40 ଏକର 30 କୋଟି 40 କୋଟିର ଇନଭେଷ୍ଟିଗେସନ ଭିତରେ କାମ କହିଥିଲା। ଆମ ନିଜସ୍ୱ ଆମ ନିଜର ସମ୍ମାନକୁ ବାଧିଛି ବୋଲି ଆମେ ଦେଇଛୁ।
ତେବେ ବିଜେଡି ବିଧାୟକଙ୍କ ସଫେଇକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ। ବିଜେପି ଗତକାଲି ଥାନାରେ 4 ବିଧାୟକଙ୍କ ନାଁରେ ଏତଲା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। ଏବେ ବିଜେପି 4 ବିଧାୟକଙ୍କ ବହିଷ୍କାର ଦାବି କରିଛି। କଂଗ୍ରେସ ସିଟିଂ ଜଜ୍ ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଛି।
ଶିଳ୍ପ ପ୍ରତିଷ୍ଠା ପାଇଁ ପଇସା ଏବଂ ଲାଞ୍ଚ କାରବାରରେ ସେମାନେ ସମ୍ପୃକ୍ତ ଥିବାର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି। ଏମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ତାଙ୍କୁ ଗିରଫ କରାଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିଜର ସ୍ୱଚ୍ଛତା ପ୍ରତିପାଦିତ କରିବା ପାଇଁ ଦଳରୁ ବହିଷ୍କାର କରନ୍ତୁ।
ବିଜୁ ଜନତା ଦଳରେ ଲୋକଲୋଚନକୁ ଆସିଲା ଯେ ତାଙ୍କେ କେମିତି କରପସନ୍ କରୁଛନ୍ତି, କେମିତି ଦୁର୍ନୀତି କରୁଛନ୍ତି, କେମିତି ଚାନ୍ଦା ଉଠାଉଛନ୍ତି, କେମିତି ହରିଲୁଟ୍ କରି ଖାଉଛନ୍ତି। ଭିଜିଲାନ୍ସକୁ ନ ଦେଇ ଅନ୍ୟ ଏକ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍ ଦ୍ୱାରା ଯଦି ତଦନ୍ତ କରାଯାଇଥାନ୍ତା, ତାହେଲେ ଆହୁରି ଉତ୍ତମ ହୋଇଥାନ୍ତା।
ଶିଳ୍ପ ପ୍ରତିଷ୍ଠା ପାଇଁ ଲାଞ୍ଚ ମାଗୁଥିବାର ଷ୍ଟିଙ୍ଗ ଭିଡିଓକୁ ନେଇ ଏବେ କେବଳ ଏହି 4 ବିଧାୟକ ନୁହନ୍ତି, ବିଜେଡି ବି ଅଡୁଆରେ। ଶାସକ ଦଳର ଇମେଜ ଖରାପ ହୋଇଥିବା ଚର୍ଚ୍ଚା ଭିତରେ ଦଳର ସୁପ୍ରିମୋ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ଶୁଭ୍ରକାନ୍ତ ଓ ପ୍ରଭାତଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୋଲିସ ଫୋକସ୍ରେ ବିଚ୍ଛିନ୍ନାଞ୍ଚଳର ଭିତ୍ତିଭୂମିର ବିକାଶ। ମାଓ ଦମନ ଅଭିଯାନ କ୍ରମରେ ଆଜି ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ତଥା ଗ୍ରାଉଣ୍ଡ ଜିରୋକୁ ଯାଇ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। କେଉଁଠି ହେଲିକପ୍ଟରରେ ତ ଆଉ କେଉଁଠି ଦେଶୀ ଡଙ୍ଗାରେ ଯାଇ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ସମୀକ୍ଷା କରିଛନ୍ତି ସାଇନି। ତା ସହ ବିଏସ୍ଏଫ୍ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
ବଦଳିବ ରଣନୀତି, ଜୋରଦାର ହେବ ମାଓ ଦମନ ଅଭିଯାନ। ତା ପୂର୍ବରୁ ଆଜି ଲାଲଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ହେଲିକପ୍ଟରରେ ବିଚ୍ଛିନ୍ନାଞ୍ଚଳର ବଡ଼ପଦା କ୍ୟାମ୍ପକୁ ଯାଇ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସେ। ସମ୍ପୃକ୍ତ ଅଞ୍ଚଳରେ କିପରି ବିଏସ୍ଏଫ୍ କ୍ୟାମ୍ପକୁ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତା ସହ ଏସ୍ପିଙ୍କ ସହ କେଉଁଠି ଡଙ୍ଗାରେ ତ ଆଉ କେଉଁଠି ଚାଲି ଚାଲି ଯାଇ ଲୋକଙ୍କୁ ଭେଟିବା ସହ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଇନି।
ଆଜି ଆମେ କଟ୍ ଅଫ୍ ଏରିଆର କିଛି ଏରିଆଟା ସର୍ଭେ କରିବା ପାଇଁ ଯାଇଥିଲୁ। ଫ୍ୟୁଚରରେ କଟ୍ ଅଫ୍ ଏରିଆରେ deployment, police deployment, force deployment consider କରାଯାଉଛି। ଆଜି ଦେଖିଲୁ ସେଇଠିକାର ଲୋକ ବହୁତ ଅସୁବିଧାରେ ଅଛି। ଆମେ ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକିରି ତାଙ୍କର ଗ୍ରିଭେନ୍ସେସଟା କେମିତି ସର୍ଟ ଆଉଟ୍ କରାଯାଇପାରିବେ, ସେଇଟା ବି ଆସିକିରି ଆଲୋଚନା କଲୁ।
ମାଲକାନଗିରି ଜିଲ୍ଲାର ପାହାଡ଼ ଘେରା ବିଚ୍ଛିନ୍ନାଞ୍ଚଳରେ ରହିଛି 7ଟି ପଞ୍ଚାୟତର 151ଟି ଗାଁ, ଯେଉଁଠି ନା ଅଛି ଗମନାଗମନ ନା ଅଛି ମୌଳିକ ସୁବିଧା। ଅପହଞ୍ଚ ଇଲାକାର ସୁଯୋଗ ନେଇ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ରହିଛନ୍ତି କୁଡୁମୁଲୁଗୁମା ଦଳମ ସଂଗଠନର ଶତାଧିକ ମାଓବାଦୀ। ଗତ 2008 ଜୁନ୍ 29ରେ ଆଲମପକା ପାହାଡ଼ରେ ଆମ୍ବୁସ କରି 38 ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କୁ ହତ୍ୟା ଏବଂ 2011 ଫେବୃଆରୀ 16ରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ ଭଳି ବଡ଼ ବଡ଼ ଅଘଟଣ ଘଟାଇ ନିଜ ଉପସ୍ଥିତିକୁ ଜାହିର କରିସାରିଛି ଲାଲ ବାହିନୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଆମ୍ବ ଟାକୁଆର ଯାଉ ଖାଇ 3 ଜଣଙ୍କ ଜୀବନ ଯିବା ପରେ ଏବେ ସାମାନ୍ୟ ବଦଳିଛି କାଶୀପୁର ସିପିଯୋଡ଼ି ଗାଁର ଚିତ୍ର। ଲୋକେ ତ ସାମାନ୍ୟ ସଚେତନ ହୋଇଛନ୍ତି, ହେଲେ ଦୂର ହୋଇନି ସେମାନଙ୍କ ଦୁର୍ଦ୍ଦଶା। ଭୟରେ ଆମ୍ବ ଟାକୁଆର ଯାଉକୁ ସେମାନେ ଖାଉନଥିଲେ ହେଁ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ ଏଣିକି ଜୀବନ ଧାରଣ କରିବେ କେମିତି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସୁନସାନ ସିପିଯୋଡ଼ି ଗାଁ, ଶୋକ ଆଉ ଆତଙ୍କରେ ସମସ୍ତେ। କାରଣ ଯେଉଁ ଗାଁରେ 3 ଜଣଙ୍କ ଜୀବନ ନେଇଥିଲା ଆମ୍ବ ଟାକୁଆର ଯାଉ, ସେହି ଗାଁ ଲୋକେ ଏବେ ଯାଉକୁ ଦେଖିଲେ ଭୟ କରୁଛନ୍ତି। ଥାଳିରେ ନାହିଁ ଯାଉଗୁଣ୍ଡ କି କୌଣସି ଜଙ୍ଗଲଜାତ ଅଖାଦ୍ୟ। ପ୍ରଶାସନିକ ସଚେତନତା ପରେ ଆମ୍ବ ଟାକୁଆରୁ ପ୍ରସ୍ତୁତ ଗୁଣ୍ଡ ତଥା ଯାଉକୁ ଫିଙ୍ଗି ଦେଇଛନ୍ତି ସିପିଯୋଡ଼ି ବାସିନ୍ଦା। ହେଲେ ସେମାନଙ୍କ ମନରେ ଏବେ ପ୍ରଶ୍ନ, ଯେଉଁ ଖାଦ୍ୟକୁ ପୁରୁଷ ପୁରୁଷ ଧରି ଖାଇ ଆସୁଥିଲେ ତାହା ବିଷାକ୍ତ ହେବା ପରେ ଏଣିକି ଖାଇବେ କ'ଣ?
ଏମିତି ଦଳା ବାତିରେ ତାକୁ ପେଟ ଖାଇ କି ନୂଆ ଲୋକ ତ କିଲୋ ଖାଇଦ ଶାଗ ଡାଲ ଖାଇବାଟା ଆମେ ବି ଖାଉଛୁ। ଆଉ ପିଲା ବି କାଲା ଲଗ ଅତି କାଢୁଛ ଆଜ୍ଞା।
ଆମେ ଆଦିବାସୀ ଲୋକ ସେର ମଲ ଡାଲ ମାଲ ଖାଇଲେ ସେ ଆମର ପେଟ ପୂର୍ବ ଭାତ ଟିକେ କି ମାଣ୍ଡିଆ ଯାଉ ଟିକେ କି ଟାକୁ ଯାଉ ଟିକେ କି ଚାକି କରି ଖାଇବାଟା। ସେଟା ଟିଭିରେ ଦେଖି ଦେଖି ଏକା ଏମିତି କରି ଲୋକ ମରି ଯାଉଛନ୍ତି ବୋଲି ଫିଙ୍ଗିଦେଲୁ।
ରାୟଗଡ଼ା ଜିଲ୍ଲା କାଶୀପୁରର ସିପିଯୋଡ଼ି ଗାଁରେ ଆମ୍ବ ଟାକୁଆରୁ ପ୍ରସ୍ତୁତ ଯାଉ ଖାଇବା ପରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୋହଲିଗଲା ସରକାରୀ କଳ। ହେଲେ ଦୂର ହୋଇପାରିନି ଦୁର୍ଦ୍ଦଶା। ଏବେ ବି ଅପହଞ୍ଚ ସରକାରୀ ଯୋଜନା, ଅପହଞ୍ଚ ମୌଳିକ ସୁବିଧା। ପ୍ରଶାସନ କହୁଛି ଗାଁ ଲୋକଙ୍କୁ ସଚେତନ କରାଯାଉଛି, ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
ଆବଶ୍ୟକ ଚାଉଳ ଦିଆହେଉଛି ସମସ୍ତ, ସେଟା ନୁହଁ ଗୋଟେ କାରଣ ନୁହଁ। ଆକ୍ଚୁଆଲି ଚାଉଳ ସମସ୍ତଙ୍କ ଘରେ ଆମେ ଦେଖିଛୁ ଅଛି ବୋଲି। ଚାଉଳ ଆବଶ୍ୟକତା ନାହିଁ ନୁହଁ, ସବୁ ଠିକ୍ଠାକ୍ ଅଛି। Might be a matter practice tradition, ସେଟା ବି ହେଇପାରେ।
ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଟିକିଏ ସଚେତନ ହୋଇଛନ୍ତି। ହେଲେ ଗାଁରେ କିନ୍ତୁ ସ୍ପଷ୍ଟ ବାରି ହେଉଛି ସମସ୍ୟାର କଥା। ସିପିଜେଡିରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ମାଉଡ଼ି ବାରିକ ଓ ଟି ଗୌରୀଶଙ୍କର, ଓଟିଭି।
ଆସନ୍ତାକାଲି ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଛି ମିଳିତ ଟ୍ରେଡ୍ ୟୁନିୟନ। ରାଷ୍ଟ୍ରାୟତ୍ତ କମ୍ପାନୀର ଘରୋଇକରଣ ବନ୍ଦ, ସର୍ବନିମ୍ନ ମଜୁରୀ 18,000 ଟଙ୍କାକୁ ଧାର୍ଯ୍ୟ, ଦରଦାମ ବୃଦ୍ଧି ରୋକିବା, ଅସଂଗଠିତ କ୍ଷେତ୍ରରେ ଶ୍ରମିକ ତଥା କ୍ଷେତ ମୂଲିଆମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସମେତ 12 ଦଫା ଦାବି ନେଇ ଏହି ଧର୍ମଘଟକୁ ଓହ୍ଲାଇବେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଶ୍ରମିକ ସଂଗଠନର ଧର୍ମଘଟ ଡାକରା ଯୋଗୁଁ ବ୍ୟାଙ୍କ, ସରକାରୀ ଅଫିସ ସମେତ ଶିଳ୍ପ ଜଗତ ପ୍ରଭାବିତ ହେବ। ଧର୍ମଘଟକୁ ସଫଳ କରାଇବା ନେଇ ରାଉରକେଲାରେ ବିଭିନ୍ନ ଟ୍ରେଡ୍ ୟୁନିୟନର ବିଭିନ୍ନ କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। ସେପଟେ ଅନୁଗୁଳ ସ୍ଥିତ ନାଲକୋର 8ଟି ଶ୍ରମିକ ସଂଗଠନ ମଧ୍ୟ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଶ୍ରମିକ ସଂଗଠନଗୁଡ଼ିକର ଏକ ବୈଠକରେ ସୂଚନା ଦିଆଯାଇଛି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ରକ୍ଷା କରିବା ପାଇଁ, ଦରଦାମ କମାଇବା ପାଇଁ, 18,000 ଟଙ୍କା ସର୍ବନିମ୍ନ ମଜୁରୀ ପାଇଁ, ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦିଙ୍କର କର୍ମଚାରୀର ମାନ୍ୟତା ଦେବା ପାଇଁ, ଏ ସମସ୍ତ ଦାବି ଉପରେ ସେପ୍ଟେମ୍ବର 2 ଦିନ ଧର୍ମଘଟ କରିବୁ ଏବଂ ସାରା ଭାରତବର୍ଷରେ ଏ ଧର୍ମଘଟ, ସାଧାରଣ ଧର୍ମଘଟ ସଫଳ ହେବ ଏବଂ ଶ୍ରମିକମାନେ ଏଥିରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଭାଗ ନେବେ।
ସେପ୍ଟେମ୍ବର 2ରେ ସର୍ବଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଏ ଆନ୍ଦୋଳନକୁ ନାଲକୋର 8ଟି କାର୍ଯ୍ୟରତ ଶ୍ରମିକ ସଂଗଠନ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଆମେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ ନାଲକୋକୁ ଅଚଳ କରିବା ପାଇଁ।
ଓଡ଼ିଶାରେ ପର୍ଯ୍ୟଟନ ଓ ବୟନଶିଳ୍ପର ବିକାଶ ପାଇଁ ବ୍ୟାପକ କ୍ଷେତ୍ର ରହିଛି। ତେଣୁ ଏହି ଦୁଇ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ଏହା କହିଛନ୍ତି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ Subramaniam.
So in a country like India, where you have one conversation where people have a great conversation.
Bhubaneswar Xavier institute of ମ୍ୟାନେଜମେଣ୍ଟରେ ଆୟୋଜିତ economic survey outreach ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ସୁବ୍ରମଣ୍ୟମ।
So good economic ideas have created wars and peace.
ଏହା ସହିତ ବିଭିନ୍ନ ଦେଶର GDP ସହ ତୁଳନା କରି ଆଗାମୀ ଦିନରେ ଭାରତର ଜିଡିପି କେଉଁ ସ୍ଥିତିରେ ରହିବ ସେ ସମ୍ପର୍କରେ ମଧ୍ୟ ସୁବ୍ରମଣ୍ୟମ ମତବ୍ୟକ୍ତ କରିଛନ୍ତି।
And I try to go a lot of places.
OTV ଏବଂ Xavier institute of management ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
Last year I visited before 1974, exactly the opposite.
ଏଥିରେ ଜାଭିୟର ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ପଲ୍ ଏବଂ ଓଟିଭି ନେଟୱାର୍କର କୋ founder ଜଗି ମଙ୍ଗତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
For which several well, you got to buy rice, just like the Coke example or the And that's what I'm not because, I mean, first of all, Father Paul said you have to ask every question is a wonderful question, and I'd be delighted to answer them.
ପରେ ସନ୍ଧ୍ୟାରେ Subramaniam ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଥିଲେ।
I'm going to spend about, let's say 30, 35 minutes, because I don't think it's fair to inflict something on you for longer than that.
See and hear the man who really shaped great ideas. The economic ideas have created wars and peace.
ଚଳିତ ବର୍ଷ ଭଲ ମୌସୁମୀ ବର୍ଷା ହୋଇଥିବାରୁ ଆର୍ଥିକ ଅଭିବୃଦ୍ଧି ହାର ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଅରବିନ୍ଦ ସୁବ୍ରମଣ୍ୟମ। ସେହିପରି ଓଡ଼ିଶାକୁ ଜିଏସଟିରୁ ଫାଇଦା ମିଳିବ ବୋଲି ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ସୁବ୍ରମଣ୍ୟମ।
As I said, the economy is actually steadily improving and doing well. I think the potential is there for 8 to 10% growth. I think that this year the monsoons are looking up. The export situation is slightly better than last year. So I think for this year, in the economic survey, we projected a growth of between 7 and 7.75. I think we're going to be in that range, probably at the upper end of that range. States like Odisha, this is going to be very beneficial because it's a net consuming state, as you say, exactly. It's a net consuming state, and the GST is a destination-based tax. So as a net consuming state and also as a state that has relied more on services than manufacturing, I think it's going to be, so it's going to provide more resources to Odisha for its development projects. Odisha, I think the two really big sources of natural comparative advantage are, it still has a lot of cheap labor, right? Abundant cheap labor. And second, it's geographically very well situated. A coastal state. And remember, throughout history, coastal states have been the trading states. And they're the ones who've traded, got new ideas, benefited from that, and been very dynamic as a result of that. And Odisha needs to, I think, take advantage of that. Because both tourism and textiles and clothing are both labor intensive and require connectivity.
ପରବର୍ତ୍ତୀ ଖବରକୁ ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 6 ତାରିଖରୁ କ୍ୟାପିଟାଲ ଷ୍ଟୋନ୍ 4 ପିଲାର ମରାମତି କାମ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ଷ୍ଟିଲ୍ ବିମ୍ ଡିଜାଇନ୍ ଦେଇନି। ଆଇଆଇଟି ଚେନ୍ନାଇ ସହ ପରାମର୍ଶ କରି ଏଏସ୍ଆଇ ଏହି ଡିଜାଇନ୍ ଦେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ସେହିପରି ଷ୍ଟିଲ୍ ବିମ୍ ମରାମତି ସାମର୍ଥ୍ୟ ଏଏସ୍ଆଇ ପାଖରେ ନାହିଁ। ତେଣୁ ଏଏସ୍ଆଇର ତତ୍ତ୍ୱାବଧାନରେ ପୂର୍ତ୍ତ ବିଭାଗ କାମ କରିବ ଏବଂ 2ରୁ 3 ମାସ ମଧ୍ୟରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
କ୍ୟାପିଟାଲ ଷ୍ଟୋନ୍ର କନଫାଇନମେଣ୍ଟ ଆଉ ଯେଉଁ ଚାରିଟାକ ପିଲର ଅଛି ତାର କନଫାଇନମେଣ୍ଟ, ସେଇ କାମ ସେମାନେ କହୁଛନ୍ତି ଫାର୍ଷ୍ଟ ୱିକ୍ରୁ ଆରମ୍ଭ କରିବେ, 6 ତାରିଖ ଆଡ଼କୁ ଷ୍ଟାର୍ଟ କରିବେ। ତା ଛଡ଼ା ଯେଉଁ ମେଜର ଷ୍ଟିଲ୍ ଷ୍ଟ୍ରକ୍ଚରଟା କରାହେବ, ଯେଉଁଟାକି ସପୋର୍ଟ କରିବ ଯେଉଁ ବିମ୍ ସବୁକୁ, ତାର ଡିଜାଇନ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନଥିଲା। ସେମାନେ ଆଇଆଇଟି ଚେନ୍ନାଇକୁ ପଠାଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର ତାକୁ ଫାଇନାଲ୍ କରିକି କାମ ଷ୍ଟାର୍ଟ କରିବା ପାଇଁ।
ଭୁବନେଶ୍ୱର ଏଲପିଜି ଗ୍ୟାସ୍ କନେକ୍ସନ କିଭଳି ଭାବେ ସାମାଜିକ ପରିବର୍ତ୍ତନରେ ସହାୟକ ହୋଇଛି, ସେ ନେଇ ଆୟୋଜିତ ହୋଇଛି ଦିନିକିଆ ଆନ୍ତର୍ଜାତୀୟ କର୍ମଶାଳା। ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପେଟ୍ରୋଲିୟମ ସଚିବ କେ ଡି ତ୍ରିପାଠୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା ସମେତ ବାୟୋଗ୍ୟାସ୍ ବ୍ୟବହାରର ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯାଇଛି। କୃଷି ସାର ଉତ୍ପାଦନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଦେଶର ବୃହତ୍ କମ୍ପାନୀ ଦୀପକ ଫର୍ଟିଲାଇଜର ଓଡ଼ିଶାରେ ନିଜର ଶିଳ୍ପ ପ୍ରତିଷ୍ଠା କରିବ।
MMT of reserves, oil and gas reserves, shallow clusters, and we are very focused on promoting R&D and technology.
ଫଳରେ ରାଜ୍ୟରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟ ଏବଂ ଫିକି ପକ୍ଷରୁ ମୁମ୍ବାଇରେ ଅନୁଷ୍ଠିତ ଏକ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଥିଲା। ଇଣ୍ଡିଆ କେମ୍ 2016 ଶୀର୍ଷକ ଏହି ସମ୍ମିଳନୀରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଅନନ୍ତ କୁମାରଙ୍କ ସମେତ 14ଟି ଦେଶର ପ୍ରତିନିଧି ଏବଂ ଓଡ଼ିଶାରୁ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସାମିଲ ହୋଇଥିଲେ। ଏହି ତିନିଦିନିଆ ସମ୍ମିଳନୀର ଉଦ୍ଘାଟନୀ ଦିବସରେ ମନ୍ତ୍ରୀ ଦେବୀ ମିଶ୍ର ସମ୍ମିଳନୀରେ ଉପସ୍ଥିତ ବିଭିନ୍ନ ଦେଶର ପ୍ରତିନିଧିମାନଙ୍କୁ ଓଡ଼ିଶାରେ ନିବେଶ ନେଇ ଆହ୍ୱାନ ଦେଇଥିଲେ।
MMT of reserves, oil and gas reserves, shallow clusters, and we are very focused on promoting R&D and technology.
Greenfield ଆମର 60,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ 50,000 କୋଟି ଟଙ୍କାର ହେଲାଣି। ଆଉ ଗୋଟିଏ ଆମର ଯେ ଦୀପକ ଫର୍ଟିଲାଇଜର, ତାର ୟୁନିଟ୍ ମଧ୍ୟ ଏବେ କରିବ। ମୋତେ ବି ଆଜି ସକାଳୁ ସେ ବି ସମ୍ମତି ଦେଇଛନ୍ତି, ତାକୁ ଶୀଘ୍ର କରିବେ ବୋଲି। ଏବଂ ଏମିତି ହେଲେ ପ୍ରାୟ ପାଖାପାଖି 55,000 କୋଟିର ଇନଭେଷ୍ଟମେଣ୍ଟ ଆମର।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ଜିଏସଟିକୁ ଅନୁମୋଦନ। ସ୍ୱତନ୍ତ୍ର ଅଧିବେଶନକୁ ନେଇ ପ୍ରଶ୍ନ ଉଠାଇଲେ ନରସିଂହ। ବାଚସ୍ପତି କହିଲେ ପାଳନ ହୋଇଛି ବିଧି ବ୍ୟବସ୍ଥା। ରାୟଗଡ଼ା କଲ୍ୟାଣ ସିଂହପୁରରେ ଜନନୀ ସୁରକ୍ଷା ଯୋଜନାରେ ନଗ୍ନ ରୂପ। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲାନି ଆମ୍ବୁଲାନ୍ସ। ଭଡ଼ା ଗାଡ଼ିରେ ମହିଳାଙ୍କ ସନ୍ତାନ ପ୍ରସବ। ହୀରାକୁଦ ଡ୍ୟାମ୍ ସୁରକ୍ଷା ଚିନ୍ତା। ସିସିଟିଭି ଓ ସିକ୍ୟୁରିଟି ଟାୱାର ସ୍ଥାପନ ପାଇଁ ଜଳସମ୍ପଦ ବିଭାଗର ଚିଠି। ସୁରକ୍ଷା ସ୍ଥିତି ପରଖିଲା ଓଟିଭି ଟିମ୍। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ଚାରି ବିଧାୟକଙ୍କ ସଫେଇ। ଚକ୍ରାନ୍ତ କରି ଫସେଇ ଦିଆଯାଇଥିବା ଅଭିଯୋଗ। ବିଜେଡିକୁ ଘେରିଲେ ବିରୋଧୀ। ମନେ ପଡ଼ିଲା 78 ବର୍ଷ ତଳର ଐତିହାସିକ ଆନ୍ଦୋଳନ। ହକ୍ ଓ ଅଧିକାର ପାଇଁ ଯାଜପୁର ଜେନାପୁରରେ ଚାଷୀ ସଂକଳ୍ପ ସମାବେଶ। ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ ଦାବି। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ବଢ଼ିବ ବିଏସ୍ଏଫ୍ କ୍ୟାମ୍ପ ସଂଖ୍ୟା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଭୁବନେଶ୍ୱର ଇକୋନୋମିକ୍ ସର୍ଭେ ଆଉଟରିଚ୍ ସମ୍ମିଳନୀ ଯୋଗଦେଲେ କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ। କହିଲେ ଓଡ଼ିଶାରେ ପର୍ଯ୍ୟଟନ ଓ ବୟନଶିଳ୍ପ ପାଇଁ ରହିଛି ବ୍ୟାପକ ସମ୍ଭାବନା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।